ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣନ୍ତି ତେଜସ୍ ମାର୍କ 1 ଲଢ଼େଇ ବିମାନର ପ୍ରଡକ୍ସନ ଇଞ୍ଜିନ୍ ଯୋଗୁଁ 2 ବର୍ଷର ବିଳମ୍ବ ହୋଇସାରିଛି ଏବଂ ଏହା ପଛରେ ଆମେରିକାର ହାତ ରହିଛି। ଆଜିର ଭିଡିଓରେ ଆପଣମାନେ ଜାଣିପାରିବେ ଆମ ଭାରତ ଆମେରିକା ଠାରୁ କାହିଁକି ସେତେ ଅଧିକ ଅସ୍ତ୍ରଶସ୍ତ୍ର କିଣି ନଥାଏ ଏବଂ ଆମ ଭାରତ ଆମେରିକାକୁ କାହିଁକି ନିର୍ଭରଯୋଗ୍ୟ ଦେଶ ମାନି ନଥାଏ। ଏହା ସହିତ କୁହାଯାଏ, ଦୁନିଆରେ ଏମିତି ଦେଶ ନାହିଁ ଯାହାକୁ ଆମେରିକା ଠକି ନାହିଁ। ବର୍ତ୍ତମାନ ଆମେରିକା ଏଭଳି ଠକାମି ଆମ ଭାରତ ଉପରେ କରିବାକୁ ଯାଉଛି। ଆପଣମାନେ ଏହାକୁ ବ୍ଲାକମେଲିଂ ମଧ୍ୟ କହିପାରନ୍ତି, କାରଣ ଆମେରିକା ଆମ ଭାରତର ମଜବୁରୀର ଫାଇଦା ଉଠାଇ ଠକାମି କରିବାକୁ ଚେଷ୍ଟା କରୁଛି। ତେବେ ଭିଡିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ତଥା ଆପଣଙ୍କ ସପରିବାରକୁ ନବବର୍ଷର ବହୁତ ବହୁତ ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଶୁଭକାମନା। ଆପଣଙ୍କ ଜୀବନ ଯାତ୍ରାକୁ ପ୍ରଭୁ ଶ୍ରୀ ଜଗନ୍ନାଥ ସର୍ବଦା କୁସୁମିତ କରନ୍ତୁ ଏବଂ ଆପଣଙ୍କ ଜୀବନରେ ସର୍ବଦା ସ୍ନେହ, ପ୍ରେମ, ଭାତୃଭାବ, ଦେଶଭକ୍ତି ତଥା ପରୋପକାର ଭଳି ସଦ୍ଗୁଣରେ ଭରିଯାଉ। ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏହି ପ୍ରାର୍ଥନା କରିବା ସହିତ ଆଜିର ଭିଡିଓକୁ ଆରମ୍ଭ କରିବା। ହଁ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଭଲ ଭାବେ ଜାଣନ୍ତି, ଭାରତୀୟ ବାୟୁସେନା ଏବଂ ନୌସେନା ପାଇଁ ଆମ ଭାରତ ତେଜସ୍ ମାର୍କ 2, AMCA mark 1 ଏବଂ TEDBF ଭଳି ଫାଇଟର ଜେଟ୍ ତିଆରି କରିବାକୁ ଯାଉଛି। ଉକ୍ତ ତିନିଟି ପ୍ରୋଜେକ୍ଟରେ ଆମେରିକାନ ଜେନେରାଲ ଇଲେକ୍ଟ୍ରିକର F414 engine ଲାଗିବ। ଆମ ଭାରତ ଏବଂ ଆମେରିକା ମଧ୍ୟରେ F414 ଇଞ୍ଜିନକୁ ନେଇ ସମସ୍ତ ବାର୍ତ୍ତାଳାପ ହୋଇସାରିଛି। ଆମେରିକା ଏହି F414 ଇଞ୍ଜିନର 80% ଟେକ୍ନୋଲୋଜିକୁ ଆମ ଭାରତକୁ ଦେବା ପାଇଁ ସହମତ ହୋଇସାରିଛି ଏବଂ ଏହି ଡିଲ୍ ଅନ୍ତର୍ଗତ ଜେନେରାଲ ଇଲେକ୍ଟ୍ରିକ ଆମ ଭାରତରେ ପ୍ରଡକ୍ସନ ଫେସିଲିଟି ସ୍ଥାପନ କରିବ। ଆଶା କରାଯାଉଥିଲା, ଯେଉଁଦିନ ପ୍ରଧାନମନ୍ତ୍ରୀ ମୋଦିଜୀ ଆମେରିକା ଗସ୍ତରେ ଯିବେ, ସେହି ସମୟରେ ଏହି ଇଞ୍ଜିନ ଡିଲ୍କୁ ସାଇନ୍ କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା F414 engine deal sign କରାଯାଇ ନାହିଁ। ଏହି ଇଞ୍ଜିନ ଡିଲ୍ ସାଇନ୍ ହେବା ପରେ ଜେନେରାଲ ଇଲେକ୍ଟ୍ରିକ ଆମ ଭାରତରେ ପ୍ରଡକ୍ସନ ଫେସିଲିଟି ଓପନ କରିଥାନ୍ତା। କିନ୍ତୁ ରିପୋର୍ଟ ମୁତାବକ ଅଚାନକ ଜେନେରାଲ ଇଲେକ୍ଟ୍ରିକ ତରଫରୁ F414 ଇଞ୍ଜିନର ଦାମକୁ $1 ବିଲିୟନ ବୃଦ୍ଧି କରାଯାଇଛି। ଅଚାନକ ଏତେ ମୋଟା ରକମ ବୃଦ୍ଧି କରିବା ପଛର କାରଣ ଜେନେରାଲ ଇଲେକ୍ଟ୍ରିକକୁ ପଚାରିବାରୁ କୁହାଗଲା, ଭାରତ ଯେଉଁ F414 ଇଞ୍ଜିନକୁ ନେଇ ବାର୍ତ୍ତାଳାପ କରିଥିଲା, ତାହା 2 ବର୍ଷ ଅଲରେଡି ବିତି ଯାଇଛି। ତେଣୁ ଏହି 2 ବର୍ଷ ଭିତରେ ଇଞ୍ଜିନର ଦାମ ମହଙ୍ଗା ହୋଇସାରିଛି। ଯଦି ସେହି ସମୟରେ ଭାରତ ଇଞ୍ଜିନର ଡିଲ୍ ସାଇନ୍ କରିଥାନ୍ତା, ତେବେ ପ୍ରଥମେ ଯେଉଁ ଇଞ୍ଜିନର ଦାମକୁ ନିର୍ଦ୍ଧାରିତ କରାଯାଇଥିଲା, ସେମ୍ ସେହି ଦାମରେ ଭାରତକୁ ଇଞ୍ଜିନ ପ୍ରୋଭାଇଡ କରାଯାଇଥାନ୍ତା। କିନ୍ତୁ ବର୍ତ୍ତମାନ ଭାରତ 2 ବର୍ଷ ପରେ ଇଞ୍ଜିନ ଡିଲ୍ ସାଇନ୍ କରିବାକୁ ଚାହୁଁଛି। ତେଣୁ ଭାରତକୁ $1 ବିଲିୟନରୁ ଅଧିକ ଦାମରେ ଇଞ୍ଜିନ ପ୍ରୋଭାଇଡ କରାଯିବ। ଏଭଳି ଦାମ ବୃଦ୍ଧି ହେବା ଏହା ପ୍ରଥମ ଘଟଣା ନୁହେଁ। ରୁଷିଆ କୁହନ୍ତୁ, ଫ୍ରାନ୍ସ କୁହନ୍ତୁ କିମ୍ବା ଆମେରିକା କୁହନ୍ତୁ, ପ୍ରାୟ ପ୍ରତ୍ୟେକ ଦେଶର ଡିଫେନ୍ସ ଡିଲ୍ରେ ଏଭଳି ଦାମ ବୃଦ୍ଧି ହେବା ଦେଖାଯାଇଛି। ରିସେଣ୍ଟଲି ଆମେରିକା ଦ୍ୱାରା MQ-9 ପ୍ରିଡିଏଟର ଡ୍ରୋନ୍ ଡିଲ୍ରେ ମଧ୍ୟ ସେମ୍ ଏହି କେସ୍ ଦେଖାଯାଇଥିଲା। ଆମେରିକା ଆମ ଭାରତକୁ ପ୍ରଥମେ 31ଟି MQ-9B ଡ୍ରୋନ୍ର ଦାମ 3.5 କୋଟିରେ ବାର୍ତ୍ତାଳାପ କରିଥିଲା। କିନ୍ତୁ ଆମ ଭାରତ ଯେତେବେଳେ ଏହି ଡିଲ୍ ସାଇନ୍ କରିଥିଲା, ସେତେବେଳେ ହାରାହାରି 800 କୋଟିରେ ଡିଲ୍ ଫାଇନାଲ ହୋଇଥିଲା। ବର୍ତ୍ତମାନ ଆମ ଭାରତର ଏଭଳି ସ୍ଥିତି ହୋଇଛି ଯେ ଗୋଟିଏ ପଟେ କୂଅ ଏବଂ ଅନ୍ୟ ପଟେ ଖାଇ। ଯଦି ଆମେରିକାର F414 ଇଞ୍ଜିନକୁ ଆମ ଭାରତ କିଣିବ ନାହିଁ, ତେବେ ତେଜସ୍ ମାର୍କ 2, AMCA mark 1 ଏବଂ TEDBF project ଅଧିକ ବିଳମ୍ବ ହେବ ଏବଂ ଆମେରିକାରୁ ଇଞ୍ଜିନକୁ ଯଦି କିଣାଯିବ, ତେବେ $1 ବିଲିୟନ ଏକ୍ସଟ୍ରା ପେ କରିବାକୁ ହେବ। ଏହି ଘଟଣାକ୍ରମକୁ ଜାଣି ଆପଣଙ୍କ ମନରେ ଆମେରିକା ଉପରେ ନିହାତି କ୍ରୋଧ ଉତ୍ପନ୍ନ ହେଉଥିବ। କିନ୍ତୁ ଏଠାରେ ଆମ ଭାରତର ବଡ଼ ବଡ଼ ଅଧିକାରୀ ବାବୁମାନେ ଯେଉଁ ଦାୟିତ୍ୱରେ ରହିଛନ୍ତି, ସେମାନଙ୍କ ବହୁତ ବଡ଼ ଭୁଲ ରହିଛି। ଆମ ଭାରତର ଯେକୌଣସି ଡିଫେନ୍ସ ଡିଲ୍ରେ ସର୍ବଦା 2-3 ବର୍ଷର ନିହାତି ବିଳମ୍ବ ହୋଇଛି, କାରଣ ନିର୍ଣ୍ଣୟ ନେବାରେ ଆମ ଭାରତକୁ 2-3 ବର୍ଷ ବିତିଯାଏ। ବର୍ତ୍ତମାନ ଆମ ଭାରତ AMCA mark 2 ପାଇଁ ଯେଉଁ ବିଦେଶୀ କମ୍ପାନୀ ସହିତ ମିଳିତ ହୋଇ ଇଞ୍ଜିନ ତିଆରି କରିବ, ତାହା ବର୍ତ୍ତମାନ ସୁଦ୍ଧା ଫ୍ରାନ୍ସ କିମ୍ବା ବ୍ରିଟେନ ସହିତ ଡିଲ୍ ସାଇନ୍ କରାଯାଇ ନାହିଁ। ସେଥିପାଇଁ ଆମ ଭାରତର ସମସ୍ତ ପ୍ରୋଜେକ୍ଟ ବିଳମ୍ବ ହୋଇ ଚାଲିଛି। ଏହାଛଡ଼ା ଆମ ଭାରତ ସରକାର ଆତ୍ମନିର୍ଭର ଭାରତର ଡିଣ୍ଡିମ ପିଟୁଥିବା ବେଳେ ସ୍ୱଦେଶୀ ଇଞ୍ଜିନ ଉପରେ କାହିଁକି ଏତେ ଗୁରୁତ୍ୱ ଦେଉନାହାନ୍ତି? କାରଣ ପ୍ରତ୍ୟେକ ପ୍ରୋଜେକ୍ଟର ମୂଳ କାରଣ ହେଲା ଜେଟ୍ ଇଞ୍ଜିନ। ଜେଟ୍ ଇଞ୍ଜିନ ଯେ ପର୍ଯ୍ୟନ୍ତ ଆମ ଭାରତ ସ୍ୱଦେଶୀ ରୂପେ ବିକଶିତ କରିବ ନାହିଁ, ସେ ପର୍ଯ୍ୟନ୍ତ ଏଭଳି ସମସ୍ୟା ବାରମ୍ବାର ଆସୁଥିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଜେଟ୍ ଇଞ୍ଜିନକୁ ନେଇ ଆମ ଭାରତ ଆତ୍ମନିର୍ଭର ହେବା ଉଚିତ ନା ନାହିଁ? ଏବଂ ଏମିତି ଡିଫେନ୍ସ ରିଲେଟେଡ୍ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡିଓକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.